ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥାରେ ଆପଣ ମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଗତ ଭିଡ଼ିଓରେ ଆମେ ନୃସିଂହ ପୁରାଣର ପ୍ରଥମ ସାଗରର 8ଟି ଅଧ୍ୟାୟ ବିଷୟରେ ଆଲୋଚନା କରୁଥିଲେ, ଯେଉଁଥିରେ ଶଙ୍କର ଭଗବାନ ସିୟାଦେବୀଙ୍କୁ ପୁତ୍ର ପ୍ରାପ୍ତିର ବର ଦେବା ସହିତ ଗର୍ଭଧାରଣା ବିଷୟରେ ମଧ୍ୟ ଉପଦେଶ ଦେଇଥିଲେ। ତା ସହିତ ଭଗବାନ ଶଙ୍କର ସିୟାବତୀଙ୍କୁ ଧ୍ରୁବାସନା ବିଷୟରେ ସମସ୍ତ ତଥ୍ୟ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ସିୟାବତୀ ଶିବ ଭଗବାନଙ୍କ ଠାରୁ ଏତେକ କଥା ଶୁଣି ନିଜ ଭୁବନକୁ ଚାଲିଗଲେ। ଘରେ ପହଞ୍ଚିଗଲେ ବ୍ୟାସଙ୍କର ଯୁବତୀ। ରାତ୍ରି ହୋଇଯିବାରୁ ସୁବେଶ ହୋଇ ସ୍ୱାମୀଙ୍କ ପାଦ ତଳେ ଖଟିଲେ। କୁଙ୍କୁମ ଲଗାଇବାରୁ ସିୟାବତୀଙ୍କ ଅଙ୍ଗ ସୁବର୍ଣ୍ଣ ଜ୍ୟୋତି ଭଳି ଦେଖାଗଲା। ଗଭାରେ ମଲ୍ଲି ମାଳତୀ ଫୁଲର ଖୋସା ବାନ୍ଧିଲେ। କୁଞ୍ଚିତ କେଶକୁ ବେଣୀ ପକାଇଥିଲେ। ମଥାରେ ମୁକୁତା ବଳି, ନାସାରେ ଗୁଣାକୁ ସୁନ୍ଦର ଦନ୍ତପଂକ୍ତିରେ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲେ। ଶ୍ରିୟାବତୀ ବସନ୍ତ ଋତୁର କୋକିଳ ଯେପରି ମିଠା କଥା କହେ, ସେହିପରି ଶ୍ରିୟାବତୀଙ୍କର ବାଣୀରୁ ସେହି ରାତ୍ରିରେ ମିଠା ଝରି ଆସୁଥିଲା। ଏଠାରେ ଶ୍ରିୟାବତୀ ରୂପ ବର୍ଣ୍ଣନା ଏପରି ଥିଲା। ଭ୍ରୂଲତା କାମଧେନୁ ଡୋଳା ତୀକ୍ଷ୍ଣ ଶର, ଅପାଙ୍ଗ ଚାହାଣି କି ସେ ଶୋହେ ବାରମ୍ବାର। କର୍ଣ୍ଣେ ହୀରା ମଣି ମାଣିକ୍ୟରେ ଜଡ଼େ, ମେଘମଣ୍ଡଳୀରୁ ଖସି ବିଜୁଳି କି ପଡ଼େ। ଗଭା ଉପରେ କାଉଁରୀ ଫୁଲମଣି ଖଞ୍ଜା, କୃଷ୍ଣ ପକ୍ଷେ ରାତ୍ର ଯେହ୍ନେ ତାରା ପୁଞ୍ଜା ପୁଞ୍ଜା। କର୍ଣ୍ଣମୂଳ ଯେ ପର୍ଯ୍ୟନ୍ତ ଖସି ଯେ ପଡ଼ଇ, ମେଘ ଶିଖରୁ କି ସେହୁ ଜମ୍ବୁ ନଦୀ ବହି। ନାନାବିଧି ରତ୍ନମଣି କଣ୍ଠେ ଆଭରଣ, ହୀରା ନୀଳା ପଦ୍ମରାଗ ମାଣିକ୍ୟ ଶୋଭନ। ହସ୍ତୀ ଥୋର ପ୍ରିୟ ପ୍ରାୟେ ଦିଶେ ବାହୁ ଦୁଇ, କ୍ଷୁଧା ତୃଷ୍ଣା ବେନି ଯହିଁ ସନ୍ତୋଷ ନୁହଇ। ତାଡ଼ ତୋରଡ଼ କଙ୍କଣ ବିଦଜେ ବାହୁଟି, ବିରାଜେ ହୀରା ମାଣିକ୍ୟ ଚୂଡ଼ି କୋଟି କୋଟି। କନକର ଚମ୍ପା କଢ଼ି ପରାଏ ଆଙ୍ଗୁଳି, ଶଙ୍ଖ ଚକ୍ର ପଦ୍ମ ଚିହ୍ନେ ଅଙ୍ଗ ରେଖାବଳୀ। ଜାଇ ପାଖୁଡ଼ା ପରାଏ ନୟନ ପନ୍ତି ଶୋଭା, ନିଷ୍କଳଙ୍କ ଦର୍ଶନ ପ୍ରାୟ ଜ୍ୟୋତିରେ ଅଭା। ବିଶାଳ ବକ୍ଷସ୍ଥଳରେ ପାନ ସ୍ତନ ଘେନି, ନାହିଁ ପଟାନ୍ତର ଲକ୍ଷ ସ୍ୱର୍ଣ୍ଣ କୁମ୍ଭ ଜିଣି। ହର ଡମ୍ବୁରୁ ପରାଏ ଶୋହେ କଟି ମଝା, ଚାଲନ୍ତେ ମାତଙ୍ଗ ଦେଖି ପାନ୍ତି ବଡ଼ ଲଜ୍ଜା। ଲଉଟ ରମ୍ଭାକୁ ଜିଣି ଦିଶେ ବେନି ଜାନୁ, ଚାଲନ୍ତେ ଥରଇ ଯେହ୍ନେ ଗଗନରେ ଭାନୁ। ଶ୍ରିୟାବତୀ ହୀରାର ନୂପୁର ଲଗାଇ ଝୁମୁ ଝୁମୁ ଚାଲିବାରେ ପତିଙ୍କର ନିକଟକୁ ଗଲେ। ସୁପତି ଶଯ୍ୟାରେ ବେଦବ୍ୟାସ ଶ୍ରିୟାବତୀଙ୍କ ସହିତ ଶୟନ କଲେ। ପୁତ୍ର ଇଚ୍ଛା କରି ବେଦବ୍ୟାସ ଶ୍ରିୟାବତୀ ବେଳା ଓ ଲଗ୍ନ ଦେଖି ରତି ଆରମ୍ଭ କଲେ। 32 ଆଲିଙ୍ଗନ ଓ 16 କଳାରେ ଛନ୍ଦାଛନ୍ଦି ହୋଇ 96 ବିନ୍ଧାଣୀ 64 ବନ୍ଧ 72 କ୍ରୀଡ଼ା 84 ପ୍ରେମରେ ରସ 15 ଚନ୍ଦ୍ରକଳା 12 ଅଭିଳାଷ 11 ମାର୍ଗ 5 ଅନୁରାଗ 34 ବିଳାସରେ ବ୍ୟାସଦେବ ପତ୍ନୀ ଶ୍ରିୟାବତୀଙ୍କ ସହିତ ରତି ଆରମ୍ଭ କଲେ। କୋଟି କୋଟି ଗ୍ରନ୍ଥ ଯାହାଙ୍କର ପାଟିରୁ ବାହାରି ଆସେ, ତାଙ୍କୁ ରତିଶାସ୍ତ୍ର ବିଷୟରେ କ'ଣ ବା ଅଜଣା ଅଛି? ବ୍ୟାସଦେବ ମନ ପ୍ରାଣ ଦେଇ ପତ୍ନୀ ଶ୍ରିୟାବତୀଙ୍କ ସହିତ ମଜ୍ଜିଗଲେ। ଶ୍ରିୟାବତୀଙ୍କ ସହିତ ବ୍ୟାସଦେବ ରତି କରିବା ସମୟରେ ବ୍ରହ୍ମରନ୍ଧ୍ରରେ ବ୍ୟାସଙ୍କ ମହାରେତ ପ୍ରବେଶ ହେଲା। ମୁନିଙ୍କର ଅଙ୍ଗରୁ ମହାରେତ ଯାଇ ପକ୍ଷୀ ଯେଉଁ ଗର୍ଭରେ ଥିଲା, ସେଠାରେ ଠୁଳ ହୋଇଗଲା। ପକ୍ଷୀଟି ଅଚିନ୍ତା ହୋଇ ଗର୍ଭସ୍ଥରେ ସୁଖରେ ବାସ କଲେ। ବ୍ୟାସଦେବଙ୍କର ସୁରତି ରସ ସରିଗଲା। ମୁନିବର ନିଜ କାର୍ଯ୍ୟରେ ଚାଲିଗଲେ। ଏହାପରେ ଶ୍ରିୟାବତୀଙ୍କ ଗର୍ଭରେ ଦିନକୁ ଦିନ ପୁତ୍ର ବଢ଼ିବାରେ ଲାଗିଲା। 2 3 ଏମିତି ଷଢ଼ ମାସ ହୋଇଗଲା। ତାପରେ 7 8 10 ମାସ ପୂର୍ଣ୍ଣ ହୋଇଗଲା। 12 ମାସ ହୋଇଗଲା, କିନ୍ତୁ ପୁତ୍ର ଜନ୍ମ ହେଲା ନାହିଁ।
ଏହିପରି 2, 4, 8 ବର୍ଷ ଚାଲିଗଲା। ତଥାପି ପୁତ୍ର ଜନ୍ମ ହେଲା ନାହିଁ। ଗର୍ଭରେ ଥାଇ ଦିନକୁ ଦିନ ପୁତ୍ରଟି ହରିଙ୍କୁ ଭଜନ କରୁଥାଏ। ଏଣେ ଶ୍ରୀୟାବତୀ ଦିନ ମାସ ଗଣିବାରେ ଲାଗିଛନ୍ତି। ସଦାଶିବଙ୍କର କଥାକୁ ମନେ ରଖି ଶ୍ରୀୟାବତୀ ପୁତ୍ର ପାଇଁ ଗର୍ଭକଷ୍ଟ ସହି ଯାଆନ୍ତି। ଏମିତି 11 ବର୍ଷ ଚାଲିଗଲା। ଗର୍ଭରେ ଥାଇ ବାଳକ ଚାରିପାଖକୁ ବୁଲିବାକୁ ଲାଗିଲା। ଧ୍ରୁବାସନ କଳସରୁ ମନ ଭୟ କରି ଶ୍ରୀୟାଦେବୀ ହରିଙ୍କୁ ସ୍ମରଣ କଲେ, ହେ ନାରାୟଣ, ଆପଣ ଭକ୍ତବତ୍ସଳ, ପରମ ନିରାକାର, ପରମ ଦୟାଳୁ, ମୋତେ ଏହି ଗର୍ଭମଣ୍ଡଳରୁ ଶୀଘ୍ର ପାରିକର। ଏମିତି ଚାହୁଁ ଚାହୁଁ 12 ବର୍ଷ ପୂରିଗଲା। ଶ୍ରୀୟାବତୀ ବହୁତ ଗର୍ଭକଷ୍ଟ ଅନୁଭବ କଲେ। ବ୍ୟାସଦେବ ପତ୍ନୀ ଶ୍ରୀୟାବତୀଙ୍କ ଗର୍ଭକୁ 12 ବର୍ଷ ପୂରିଗଲା। ଶ୍ରୀୟାବତୀଙ୍କୁ ବହୁତ କଷ୍ଟ ଲାଗୁଥାଏ। ବଡ଼ ପେଟ ହୋଇଥିବାରୁ ସେ ଉଠି ବସି ପାରନ୍ତିନି କି ଚଢ଼ି ପାରୁନଥାନ୍ତି। କଟି ପିଠି ବଥା ହେଉଥାଏ। ତାଳୁ କଣ୍ଠ ଶୁଖି ଯାଉଥାଏ। ଛାତି ଦମ ଦମ ହେଉଥାଏ। ଘନ ଘନ ନିଶ୍ୱାସ ବାହାରକୁ ଦଶ ଦିଗ ତାକୁ ଅନ୍ଧାର ଦିଶୁଥାଏ। ଦିନକୁ ଦିନ ଶ୍ରୀୟାବତୀଙ୍କର ଗର୍ଭ ଭୀଷଣ ହେବାରେ ଲାଗୁଥାଏ। ପତ୍ନୀଙ୍କର ଏପରି କଷ୍ଟ ଦେଖି ବ୍ୟାସଦେବ ଭୟଭୀତ ହୋଇଗଲେ। ବ୍ୟାସଦେବଙ୍କର ମନ ଅସ୍ଥିର ହୋଇଗଲା। ମନେ ମନେ ଚିନ୍ତା କଲେ, ଆମ କର୍ମ ଅଭାଗ୍ୟ, ନହେଲେ ଏତେ ବର୍ଷ ମୋ ପ୍ରିୟ ଗର୍ଭରେ ଧରି ପ୍ରସବ କଷ୍ଟ ପାଉନଥାନ୍ତା। ବିଧାତା ପୁରୁଷ ତାକୁ 10 ମାସରେ ଜନ୍ମ ନ ଦେଇ 12 ବର୍ଷ ନେଉଛି କାହିଁକି? କିଏ ଏହି ଗର୍ଭରେ ଅଛି? କୋଉ ଧର୍ମଦେବ ଏ ଗର୍ଭରେ ଅଛନ୍ତି ତାହା ମୁଁ ଜାଣିପାରିଲି ନାହିଁ। ବ୍ରହ୍ମା, ବିଷ୍ଣୁ କି ଶିଶୁପାଣି ଶ୍ରୀୟାବତୀଙ୍କର ଗର୍ଭରୁ ଜନ୍ମ ନେବେ ତାହା ମଧ୍ୟ ମୁଁ ଜାଣିପାରୁନି। କି କୌଣସି ଭୂତ କି ପିଶାଚ ଏହାଙ୍କର ଗର୍ଭରେ ଥାଇ ଗର୍ଭ ବେଦନା ଦେଉଛି ତାହା ମଧ୍ୟ ମୁଁ ଜାଣିପାରୁନି। ଏମିତି ଭାଳି ହେଉଥାନ୍ତି ବ୍ୟାସଦେବ। ମହର୍ଷି ବ୍ୟାସଦେବ ପତ୍ନୀ ଶ୍ରୀୟାବତୀଙ୍କର ପାଖରେ ବସି ଗର୍ଭକୁ ଚାହିଁ ପ୍ରଶ୍ନ କଲେ, ତୁ କେଉଁ ପୁରୁଷ ଯେ ଆଜି ପର୍ଯ୍ୟନ୍ତ ଜନ୍ମ ହେଉନାହୁଁ? ପୃଥିବୀରେ 10 ମାସର ସମସ୍ତ ଜନ୍ମ ନିଅନ୍ତି। ତୁ କାହିଁକି 12 ବର୍ଷ? ମୋତେ ଏକଥା ନ କହିବୁ ତେବେ ତୋହର ସ୍ତ୍ରୀ ହତ୍ୟା ଦୋଷ ଲାଗିବ। ତୁ ଦେଖ ମୋ ପତ୍ନୀ କେତେ ଯନ୍ତ୍ରଣା ପାଉଛି, ଯାହାକି ଅସହ୍ୟ ଅଟେ। ଏହା କହି ବ୍ୟାସଦେବ ତୁନି ହୋଇଗଲେ। ବ୍ୟାସଦେବଙ୍କର ବଚନ ଶୁଣି ଗର୍ଭସ୍ଥ ବାଳକ କହିଲା, ଭୋ ପିତା, ମୋହର ବାକ୍ୟ ଶୁଣ। ଆପଣ ମୋତେ ପଚାରିଲେ ମୁଁ କେଉଁ ପୁରୁଷ? ମୁଁ ହେଲି ନିରାକାର ବ୍ରହ୍ମ। ଅଖଣ୍ଡ ବ୍ରହ୍ମଜ୍ଞାନକୁ ଶଙ୍କର ଭଗବାନ ଖଣ୍ଡ ଖଣ୍ଡ କରି ସାଗରରେ କରୁଥିଲେ। ସେଇ ଜ୍ଞାନ ସବୁ ମୁଁ ଧରି ଆଇଲି। ଈଶ୍ୱର ଦେଖୁଛନ୍ତି, ମୁଁ ମାତାଙ୍କ ଜଠରେ ରହିଲି। ଯିଏ ଅଖଣ୍ଡ ବ୍ରହ୍ମଜ୍ଞାନ ପାଏ ସେ ଯୋନିରେ ଜନ୍ମ ହୁଏ ନାହିଁ। ମୁଁ କାହିଁକି ଏହି ଯୋନିରେ ଜନ୍ମ ନେବି? ସଂସାର ଲୋକମାନଙ୍କର କଥା ମୁଁ ଆପଣଙ୍କୁ କହିଲି। ହେ ତାତ, ଧ୍ରୁବାସନ କଳସରେ ସମସ୍ତେ ଜାତ ହୁଅନ୍ତି। ଚରାଚର ମହୀରେ ସମସ୍ତ ଜନ୍ମ ହୁଅନ୍ତି ଓ ମରନ୍ତି। ଭୋଗଦ୍ୱାରରେ ପୁଣି ଜନ୍ମ ନିଅନ୍ତି। ମୁଁ 10 ମାସରେ ଜନ୍ମ ନେଇ ଥାଆନ୍ତି, ମାତ୍ର ଏହି ଭୟ ପାଇଁ ମୋତେ 12 ବର୍ଷ ଲାଗିଗଲା। ଆପଣ ଯଦି ଏମିତି ପ୍ରଶ୍ନ ପଚାରି ନଥାନ୍ତେ ତେବେ ଆହୁରି କେତେ ଦିନ ଜନ୍ମ ହେବା ପାଇଁ ମୋତେ ଲାଗିଥାନ୍ତା। ଗର୍ଭସ୍ଥ ବାଳକଠାରୁ ଏକଥା ଶୁଣି ତାପରେ ପତ୍ନୀ ଶ୍ରୀୟାବତୀଙ୍କର ଗର୍ଭକଷ୍ଟ ଦେଖି ନପାରି ବ୍ୟାସଦେବ କପିଳାସ ଗଲେ। ଈଶ୍ୱରଙ୍କ ପୁରେ ମହାମୁନି ପ୍ରବେଶ କଲେ। ଶୂଳପାଣି ଗୌରୀ ଏକାନ୍ତରେ ବସିଥିବାର ମହାମୁନି ଦେଖିଲେ। ଶୁକପକ୍ଷୀ ସହିତରେ ବୁଲିବାର ଖବର ଉମା ପଚାରୁଛନ୍ତି, ହର ତାଙ୍କୁ ସବୁ କହୁଛନ୍ତି। ଏହି ସମୟରେ ମୁନିବର ପହଞ୍ଚିଲେ ଓ ଆଦିମାତା ହର ଦୁଇଜଣଙ୍କୁ ନମସ୍କାର କଲେ। ବ୍ୟାସମୁନି କାର୍ପଣ୍ୟ ଭାବରେ ଠିଆ ହୋଇ କହିଲେ, ଋଷିଙ୍କୁ ଦେଖି ଶୂଳପାଣି ଆସନ ଦେଲେ ଓ କହିଲେ, ହେ ମହର୍ଷି, ଆପଣ କେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଛ ମୋତେ କୁହନ୍ତୁ। ଭୋଳାନାଥଙ୍କ ମୁଖରୁ ଏକଥା ଶୁଣି ବ୍ୟାସଦେବ କହିଲେ, ବ୍ୟୋମକେଶ, ମୁଁ ଏବେ ଆତଙ୍କରେ ଅଛି।
12 ବର୍ଷ ହୋଇଗଲାଣି, ମୋହର ପତ୍ନୀ ଗର୍ଭ କଷ୍ଟ ପାଉଛି। ପିଲା ଜନ୍ମ ହେଉନାହିଁ। ଗର୍ଭକୁ ପଚାରିବାରୁ ସେହି ଗର୍ଭ କହିଲା, ସଦାଶିବଙ୍କଠାରୁ ବଜ୍ରକାଛଟି ଆଣିଲେ ସେହି ପିଲା ଜନ୍ମ ହେବ। ସେହି କପଡ଼ା ପିନ୍ଧିଲେ ମୁଁ ଜନ୍ମ ନେବି। ଏ କଥା ଶୁଣି ମୁଁ ଏଠାକୁ ଆସିଛି। ଶୁଣି ସଦାନନ୍ଦ ପ୍ରଭୁ ହେଲେ ଆନନ୍ଦିତ। ପାର୍ବତୀଙ୍କୁ କହିଲେ ବସି ସେ ବୃତ୍ତାନ୍ତ। ବ୍ୟାସଦେବଙ୍କର ବଚନ ଶୁଣି ପ୍ରଭୁ ତ୍ରିଲୋଚନ ଭଣ୍ଡାର ଘରକୁ ଯାଇ ବଜ୍ରକାଛଟା ଆଣିଲେ ଓ ତାଙ୍କ ହାତରେ ଏହାକୁ ଦେଇ କହିଲେ, କଦଳୀ ଭିତରେ ବଜ୍ରକାଛଟା ପୂରାଇ ଶ୍ରୀୟାବତୀଙ୍କୁ ଖାଇବାକୁ ଦେବ। ବ୍ୟାସଦେବ ଏ ସନ୍ଧାନ ପାଇ ବହୁତ ଆନନ୍ଦିତ ହୋଇଗଲେ। ଭୋଳାନାଥଙ୍କ ଠାରୁ ମେଲାଣି ମାଗି ନିଜ ପୁରକୁ ଆସିଲେ। ପତ୍ନୀ ଶ୍ରୀୟାବତୀଙ୍କ ନିକଟକୁ ଆସି ସେହି କପଡ଼ାକୁ ଦେଇଲେ ଓ ଦେଖାଇ କହିଲେ, ବ୍ୟାସ କହିଲେ ଶ୍ରୀୟାବତୀ ବହୁତ ଦୁଃଖରେ ବସିଛନ୍ତି। ପଚାରିଲା, କଦଳୀ ଗୋଟାଏ ଆଣିଲ। ବ୍ୟାସଦେବ କଦଳୀ ଭିତରେ ବଜ୍ରକାଛଟିକୁ ପୂରାଇ ଦେଲେ। ପ୍ରିୟର ହସ୍ତରେ ନେଇ ଦେଲେ। ମହାମୁନି କହିଲେ, ହେ ପ୍ରିୟେ, ଏହାକୁ ଗର୍ଭରେ ଭକ୍ଷଣ କର। ଏ ଫଳ ଭିତରେ କର୍ପଟି ଅଛି। ଏହାକୁ ଭକ୍ଷଣ କଲେ ପୁତ୍ର ଜନ୍ମ ହେବ। ଋଷିଆଣୀ ପତିଙ୍କଠାରୁ ଏକଥା ଶୁଣି ଅତି ଆନନ୍ଦରେ କଦଳୀ ଫଳକୁ ଭକ୍ଷଣ କଲେ। ଯେମିତି ଶ୍ରୀୟାବତୀ କଦଳୀ ଫଳ ଖାଇ ଦେଇଛନ୍ତି, ସଙ୍ଗେ ସଙ୍ଗେ ଗର୍ଭସ୍ଥ ସନ୍ତାନ ପଦ୍ମାସନରେ ବସି ପୁଣ୍ୟ ଶ୍ଲୋକକୁ ଭଜିବାରେ ଲାଗିଲେ। ଜୀବଙ୍କର ଗତାଗତ ଯେଉଁ ଭୂମିରେ ହୁଏ, ତାହାକୁ ଲୟ କରି ଚିଦାନନ୍ଦ ସ୍ୱାମୀଙ୍କୁ ଭଜନ କଲା। କଦଳୀ ଫଳଟି ଗର୍ଭ ଭିତରକୁ ଯିବା ମାତ୍ରେ ଶିଶୁ ତାକୁ ସାଉଁଟି ଧରିଲା। ହାତରେ ଧରି କଦଳୀକୁ ବିଦାର କଲା। ବିଦାର କରିବା ଫଳରେ ବଜ୍ରକାଛଟି ବସନକୁ ପିନ୍ଧି ଶିଶୁଟି ତତ୍କ୍ଷଣ ସେହି ବସ୍ତ୍ରକୁ ପିନ୍ଧିଲେ। ଗର୍ଭସ୍ଥ ସନ୍ତାନ ଜନ୍ମ ହେବା ପାଇଁ ଶିଶୁ ହେଲେ ଦିବ୍ୟ ସଜ। ଦଣ୍ଡ ଓ କମଣ୍ଡଳରୁ ସୂର୍ଯ୍ୟ ସମାନ ଜ୍ୟୋତି ବାହାରିଥାଏ। ମୁଣ୍ଡରେ ପିଙ୍ଗଳା ଜଟା, କର୍ଣ୍ଣରେ କୁଣ୍ଡଳ ବିଭୂତି, ବାଳ ବୋଳି ହୋଇଥିବାରୁ ଆହୁରି ସୁନ୍ଦର ଦେଖାଯାଉଥାଏ। ନାକ ଆଗରୁ କେଶଯାଏ ଚିତା ଲାଗି ହାତରେ ଭଜନମାଳା ଓ କାନ୍ଧରେ ପଇତା ପକାଇ କାଖତଳେ ଆଶାବାଡ଼ି, ପାଦତଳେ କଠାଉ ପିନ୍ଧିଲେ। ଭିକ୍ଷାମୁଣି ପାଇ ଲାଉ ତୁମ୍ବ ହାତରେ ଧରିଲା। ସ୍ୱାହା ସ୍ୱାଧା ପ୍ରେକ୍ଷଣୀ ଓ ତମ୍ବା ପାତ୍ର ଏସବୁ ଧରି ଗର୍ଭସ୍ଥ ବାଳକ ଜନ୍ମ ହେବା ପାଇଁ ସଜ ହେଲେ। ଜନ୍ମ ହେବା ପାଇଁ ବାଳକ ତଳକୁ ମୁହଁ କଲେ। ଏହାପରେ ଶ୍ରୀୟାବତୀଙ୍କର ଶୂଳ ଘନ ଘନ ଆସିଲା। ଗର୍ଭଦ୍ୱାର ଦେଇ ଶୁକ ଜନ୍ମ ନେଲେ। ସେ ପୁରରେ ଯେତେ ଲୋକ ଥିଲେ ଶ୍ରୀୟାବତୀଙ୍କର ପ୍ରସବ ଦେଖି ଖୁସି ହୋଇଗଲେ। ହରିବୋଲ ପକାଇ ହୁଳହୁଳି ଦେଲେ। ରାମତାଳି, ଭେରୀ, କଂଶାଳ, ମର୍ଦ୍ଦଳ, କାହାଳୀ, ମହୁରୀ ବଜାଇବାରେ ଲାଗିଲେ। ଡମ୍ବୁରୁ, ଡିଣ୍ଡିମ, ବୀଣା ବାଦ୍ୟ ବାଜି ଉଠିଲା। ଘୁମୁରା ଘୁମୁର ଘୁମୁରା ଘୁମୁରୁ ହୋଇ ଉଚ୍ଚନାଦ କଲା। ଘିଡ଼ି ଘିଡ଼ି ହୋଇ ଢୋଲ, ଟମକ, ନିଶାଣ ବାଜିଲା। ଶଙ୍ଖ, ମୃଦଙ୍ଗ, ନାଗରା ଯୋଡ଼ି ଯୋଡ଼ି ହୋଇ ବାଜିଲା। ଆଉ ଯେତେ ବାଦ୍ୟ ଥିଲା ସମସ୍ତେ ସେହି ସମୟରେ ବଜାଇଲେ। ନିଜ ଇଚ୍ଛାରେ ଶୁକ ଏହି ସବୁ ନାଦକୁ ଜନ୍ମ କଲେ। କେମୁଖେ କହି ପାରିବ ଶୁକ ଜନ୍ମବାଣୀ, ସାକ୍ଷାତେ ଅକ୍ଷୟ ବ୍ରହ୍ମ ନିରାକାର ପୁଣି। ବନ୍ଧୁଗଣ ମାନେ, ୟା ପରର ପ୍ରସଙ୍ଗ ଆଗଲା ଭିଡ଼ିଓରେ ଆରମ୍ଭ କରିବା। ଆଗଲା ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ଭଲରେ ରୁହନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।